12ଟାର ଚୁଟକିର ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ, ଘର ମାଲିକଙ୍କ ବିରୁଦ୍ଧରେ ଶାରୀରିକ ନିର୍ଯାତନା ଅଭିଯୋଗ। 12 ବର୍ଷିୟା ଝିଅକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା, ଘର ମାଲିକ ଅଟକ। ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳି ଚାଳନା କରି ଅଡୁଆରେ ବିଧାୟକ। ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ବିରୁଦ୍ଧରେ ମାମଲା। ସେପଟେ ତହସିଲଦାରଙ୍କୁ ଫୋନରେ ଧମକାଇବା ଅଭିଯୋଗରେ ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୁଲିସର ଚଢ଼ାଉ। ପ୍ରଧାନମନ୍ତ୍ରୀଙ୍କ 132ତମ ମନ୍ କି ବାତ୍। ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଆ ଯୁବକ ଓମ୍ ପ୍ରକାଶ ରଥଙ୍କୁ ପ୍ରଶଂସା। ସମ୍ବଲପୁରର ମହିଳା ଉଦ୍ୟୋଗୀ ସୁଜାତା ଭୂୟାଙ୍କୁ ବି ପ୍ରଶଂସା କଲେ ମୋଦି। ନେପାଳ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗିରଫର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ସମର୍ଥକ। ମୁକ୍ତି ପାଇଁ ବିଭିନ୍ନ ସ୍ଥାନରେ ପ୍ରତିବାଦ। ଜେନ୍ଜି ଆନ୍ଦୋଳନ ବେଳେ 76 ଜଣ ମୃତ୍ୟୁ ଘଟଣାରେ ଗିରଫ ହୋଇଛନ୍ତି ଓଲି। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଚାଷୀ। 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ। ଖନ୍ତାପଡ଼ା ସେବା ସମବାୟ ସମିତି ଧାନ ନେଉଥିବା ଅଭିଯୋଗ। ବେଆଇନ ବାଲି ଚୋରା ଚାଲାଣ ବେଳେ ଜୋରଦାର ଚଢ଼ାଉ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଜଳେଶ୍ୱର ବସ୍ତା ଖଣି ଅଧିକାରୀଙ୍କ ଚଢ଼ାଉ। ସେପଟେ ସୁନ୍ଦରଗଡ଼ ଧାରୁଆଡିହି ଅଞ୍ଚଳରେ ପୁଲିସର ରେଡ୍। 24ଟି ଫ୍ଲାଏ ଆସ୍ ବୋଝେଇ ଟ୍ରେଲର ଓ ଗୋଟିଏ ପୋକଲିନ୍ ମେସିନ୍ ଜବତ। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ, ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ସେପଟେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ। ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ। ଜଣେ ବ୍ୟକ୍ତିଙ୍କ ଘରେ ରହି କାମ କରୁଥିବା 12 ବର୍ଷିୟା ନାବାଳିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଅମାନବୀୟ କାଣ୍ଡକୁ ନେଇ ଥାନାରେ ଏତଲା ହୋଇଛି। 12 ବର୍ଷୀୟ ନାବାଳିକା ଜଣକ ଶୈଳଶ୍ରୀ ବିହାରସ୍ଥିତ ଏକ ଘରେ କାର୍ଯ୍ୟ କରୁଥିଲେ। ଯେକୌଣସି ଭୁଲ ହେଲେ ଘରର ମାଲିକ ଝିଅକୁ ଚେଙ୍କ ଦେଉଥିଲେ। ଝିଅଟି ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଚିହ୍ନ ରହିଛି। ଏ ସମ୍ପର୍କରେ ରୁଚିକା ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କୁ ଖବର ଦିଆଯିବା ପରେ ପିଲାଟିକୁ ଉଦ୍ଧାର କରିଛନ୍ତି ଶିଶୁ ସୁରକ୍ଷା କର୍ମୀ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୁଲିସ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାର ଚାଷୀ। ଖନ୍ତାପଡ଼ା ସେବା ସମବାୟ ସମିତିର ଶତାଧିକ ଚାଷୀ ନିଜର ଅମଳ ଧାନ ମଣ୍ଡିରେ ଦେଇପାରୁନାହାନ୍ତି। ଟାର୍ଗେଟ ନାହିଁ କହି ଖନ୍ତାପଡ଼ା ସମବାୟ ସମିତି ଦିନ ପରେ ଦିନ ଗଡ଼ାଇ ଚାଲିଛି। ଫଳରେ ଆଜି ଚାଷୀମାନେ 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ବର୍ଷଯାକ କଷ୍ଟ କରି ଧାନ କରିଛନ୍ତି, ବିକ୍ରି କଲେ ସେହି ଟଙ୍କାରେ ଘର ଚଳିବ। କିନ୍ତୁ ମଣ୍ଡିରୁ ଧାନ ଉଠୁନଥିବାରୁ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପବିତ୍ର ରାମନବମୀ ଶୋଭାଯାତ୍ରାରେ ସର୍ବସାଧାରଣରେ ଏକାଧିକ ଥର ଗୁଳି ଫୁଟାଇ ବିବାଦୀୟ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବିଧାୟକ ନବୀନ ଜୈନ। ପ୍ରଥମେ ନକଲି ପିସ୍ତଲ କହି କଥା ବାଉଁରଉଥିବା ବିଧାୟକଙ୍କ ନିକଟରୁ ଅସଲି ପିସ୍ତଲ ପୁଲିସ ଜବତ କରିଛି। ଫାଙ୍କା ଗୁଳିଚାଳନାରେ ବିଧାୟକଙ୍କ ପାଖେ ପାଖେ ରହି ସହଯୋଗ କରୁଥିବା ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଟିଟଲାଗଡ଼ ଥାନାରେ ସମସ୍ତଙ୍କ ନାମରେ ମାମଲା ରୁଜୁ ହୋଇଛି। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ସମର୍ଥକ। ଓଲିଙ୍କ ଦଳର ସଦସ୍ୟମାନେ ନେପାଳର ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛନ୍ତି। ଓଲିଙ୍କ ମୁକ୍ତି ପାଇଁ ତାଙ୍କ ଦଳର ସମର୍ଥକମାନେ 70ଟି ଜିଲ୍ଲାରେ ଦସ୍ତଖତ ଅଭିଯାନ ଚଳାଇଛନ୍ତି। ଓଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଜି କୋର୍ଟରେ ହାଜର କରାଯିବ ନାହିଁ। ତାଙ୍କ ପକ୍ଷରୁ କୋର୍ଟରେ କେବଳ କାଗଜପତ୍ର ଦାଖଲ କରାଯିବ। ଗତବର୍ଷ ନେପାଳରେ ଜେନ୍ଜିଙ୍କ ପ୍ରଦର୍ଶନ ବେଳେ ହୋଇଥିବା ହିଂସାକାଣ୍ଡ ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସିପିଏନ୍ ୟୁଏମ୍ଏଲ୍ ଅଧ୍ୟକ୍ଷ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଶନିବାର ସକାଳେ ଗିରଫ କରାଯାଇଥିଲା। ଓଲିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଜେନ୍ଜି ଆନ୍ଦୋଳନ ସମୟରେ 76 ଜଣଙ୍କ ମୃତ୍ୟୁ ଘଟଣାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟ ଦେବେ 24,000 କୋଟି। ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ଚାରି ରାଜ୍ୟର ମାଷ୍ଟର ପ୍ଲାନ୍। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶର ଚାରୋଟି ପ୍ରମୁଖ ରାଜ୍ୟରେ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ ଏବଂ କେରଳ ଭଳି ରାଜ୍ୟଗୁଡ଼ିକ ମହିଳାମାନଙ୍କ ପାଇଁ ପ୍ରାୟ 24,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ୍ ଓ ପଶ୍ଚିମବଙ୍ଗରେ ମମତା ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ରାଜନୀତି ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ମହିଳା ଭୋଟରମାନେ ନିର୍ବାଚନ ଜିତିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସରକାରମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସେମାନଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି। ମୋଟ 24,000 କୋଟି ଟଙ୍କାର ଏହି ଯୋଜନାଗୁଡ଼ିକ କେବଳ ମହିଳା ସଶକ୍ତିକରଣ ନୁହେଁ, ବରଂ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏକ ପ୍ରମୁଖ ରଣନୀତି ଭାବରେ ଦେଖାଦେଉଛି। ମନ୍ କି ବାତ୍ରେ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କେନ୍ଦ୍ରାପଡ଼ାର ଯୁବକ ଓମ୍ପ୍ରକାଶ ରଥ ଓ ସମ୍ବଲପୁରର ମହିଳା ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାର ଯୁବକ ଓମ୍ପ୍ରକାଶ ମହିଳା ସଶକ୍ତିକରଣ କ୍ଷେତ୍ରରେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଥିବାରୁ ତାଙ୍କର ବିଚାରଧାରାକୁ ସ୍ୱାଗତ କରିଛନ୍ତି ମୋଦି। ସେହିପରି ମାଛ ଚାଷ କ୍ଷେତ୍ରରେ ସମ୍ବଲପୁରର ସୁଜାତା ଭୂୟାଁଙ୍କୁ ସଫଳତା କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ସୁଜାତା ଜଣେ ଗୃହିଣୀ ଥିଲେ, ମାତ୍ର ସେ ତାଙ୍କ ପରିବାର ଲାଗି କିଛି କରିବାକୁ ଚାହୁଁଥିଲେ। ପ୍ରଥମେ ସେ ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ ଆରମ୍ଭ କରିଥିଲେ। ଘରର ଦାୟିତ୍ୱ ସହିତ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ମାତ୍ର ସେସବୁ ଆଗରେ ସେ ହାର ମାନିନଥିଲେ। ଆଉ ଆଜି ତାଙ୍କର ସଫଳତା ଅନ୍ୟ ମହିଳାଙ୍କୁ ଆଶାର ନୂଆ କିରଣ ଦେଖାଇଛି। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ, ଥମିବା ବଦଳରେ ଉତ୍ତେଜନା ଏବେ ଭୟଙ୍କର ରୂପ ନେଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ସ୍ପଷ୍ଟ କରିଛନ୍ତି ଯେ ଇରାନ ବର୍ତ୍ତମାନ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ ଏବଂ ନିଜର ପ୍ରତିଶୋଧ ଜାରି ରଖିଛି। ଇରାନର ପ୍ରମୁଖ ଇଂରାଜୀ ଭାଷାର ଖବରକାଗଜ ତେହେରାନ ଟାଇମ୍ସ ଶନିବାର ଦିନ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇଛି। ତେହେରାନ ଟାଇମ୍ସ ଆମେରିକାକୁ ଏକ କଡ଼ା ପ୍ରଥମ ପୃଷ୍ଠାର ବାର୍ତ୍ତା ଜାରି କରି କହିଛି ଯେ ଯଦି ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ଫେରିବେ କହି ଚେତାବନୀ ଦେଇଛି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ। ନିଜ ଦେଶରେ ବିରୋଧର ଶିକାର ହେଲେଣି ଡୋନାଲ୍ଡ ଟ୍ରମ୍ପ। ନୋ କିଙ୍ଗସ୍ ପ୍ରୋଟେଷ୍ଟ ଜରିଆରେ ଟ୍ରମ୍ପଙ୍କ ବିରୁଦ୍ଧରେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। 50ଟି ରାଜ୍ୟରେ 3200ରୁ ଅଧିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣ ଟ୍ରମ୍ପ ବିରୋଧୀ ନାରାବାଜି କରିଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରିବା ପଡ଼ିଲା ମହଙ୍ଗା। ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ହେଲା ଏତଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରୁ ଆସିଛି ସାଂଘାତିକ ଅଭିଯୋଗ। କୁର୍ସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ ସନାତନ ମାଝୀ। ସନାତନ କର୍ଣ୍ଣାଟକ ହୁବୁଳିସ୍ଥିତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ପାସ୍ କରିଥିବା ଏକ ଯୁକ୍ତ 2 ପ୍ରମାଣପତ୍ର ଦାଖଲ କରିଥିଲେ। ତେବେ ଏହି ସାର୍ଟିଫିକେଟ୍ ନକଲି ବୋଲି ଅଭିଯୋଗ ହେବା ପରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ କର୍ଣ୍ଣାଟକ ପଠାଇଥିଲେ। ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଉକ୍ତ ପ୍ରମାଣପତ୍ରଟି ସମ୍ପୂର୍ଣ୍ଣ ନକଲି। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଏଭଳି ଜାଲିଆତି କରି ଚାକିରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଡ଼କ ଦୁର୍ଘଟଣାରେ ଗଲା ଜୀବନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବୋଡେନ ରାସ୍ତାରେ ଏକ ହାଇୱା ଧକ୍କାରେ ଜଣେ ବୁଲା ବେପାରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଗାଁ ଗାଁ ବୁଲି ନିଜ ମୋଟର ସାଇକେଲରେ ବେପାର କରୁଥିଲେ। ଆଜି ସକାଳୁ ସବୁଦିନ ପରି ବେପାର କରିବାକୁ ଗଲାବେଳେ ହାଇୱା ଧକ୍କା ଦେବା ସହ 200 ମିଟର ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ବେଆଇନ ବାଲି ଚାଲାଣ ନେଇ ଜୋରଦାର ଚଢ଼ାଉ। ଆକ୍ସନ ମୋଡ୍ରେ ଲଘୁ ଖଣିଜ ବିଭାଗ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ କରିଛି ପ୍ରଶାସନ। ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ଦୀର୍ଘ ଦିନ ହେବ ବାଲି ମାଟି ଚୋରା ଚାଲାଣ ନେଇ ଅଭିଯୋଗ ହୋଇଆସୁଥିଲା। ଜଳେଶ୍ୱର ଏବଂ ବସ୍ତା ଖଣି ଅଧିକାରୀ ଚଢ଼ାଉ କରି ଗୋଟିଏ ହାଇୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ସେହିପରି ବସ୍ତା ରାମଚନ୍ଦ୍ରପୁରଠାରୁ 3 ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। 24 ଦିନରେ ଅନୁଗୁଳ ଛେଣ୍ଡିପଦା କୋଶଳା ଗ୍ରାମବାସୀଙ୍କ ଗଣଧାରଣା। ପରିବେଶ ସୁରକ୍ଷା ପାଇଁ ଗ୍ରାମବାସୀମାନେ ଲଗାତାର ଧାରଣା ଦେଇ ଆସୁଛନ୍ତି। 63 ନମ୍ବର ରାଜ୍ୟ ରାଜପଥରେ କୋଇଲା ପରିବହନକୁ ବିରୋଧ କରି ପ୍ରତିଦିନ ରାତିସାରା ଧାରଣାରେ ବସୁଛନ୍ତି ଲୋକେ। ମହିଳା ଓ ଶିଶୁଙ୍କ ସମେତ ହଜାର ହଜାର ଗାଁ ଲୋକେ ଧାରଣାରେ ସାମିଲ ହେଉଛନ୍ତି। ଗାଁ ଭିତର ଦେଇ ଯାଇଥିବା ଏ ରାସ୍ତା କୋଇଲା ପରିବହନ ନ କରିବାକୁ ଲୋକେ ଦାବି କରିଛନ୍ତି। କୋଶଳାବାସୀଙ୍କୁ ସମର୍ଥନ ଜଣାଇ ଆଖପାଖ 20ଟି ଗାଁର ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନ ପକ୍ଷରୁ ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ଏସବୁ ଭିତରେ ଗତକାଲି ରାତିରେ ବ୍ୟାପକ ଫୋର୍ସ ସହାୟତାରେ ଜିଲ୍ଲା ପ୍ରଶାସନ କୋଇଲା ବୋଝେଇ ଟ୍ରକକୁ ଏ ରାସ୍ତାରେ ପାର କରିବା ପାଇଁ ପ୍ରସ୍ତୁତ କରିଥିବା ଯୋଜନା ବି ଫେଲ୍ ମାରିଛି।
ଘଣ୍ଟାରେ ସମୟ ରାତି 2 ବାଜିବାକୁ ବସିଲାଣି, ହେଲେ ଇଏ କୋଶଳା ଗ୍ରାମର ଦୃଶ୍ୟ ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ଆପଣମାନଙ୍କୁ ଦେଖାଉଛନ୍ତି ଯେ ଇଏ ଯେତେବେଳେ ରାଜ୍ୟ ରାଜପଥ 63, ଏଇ ରାଜ୍ୟ ରାଜପଥର ପାର୍ଶ୍ୱରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ଯେ ଏଇ ରାସ୍ତା ଦେଇ ଯେଉଁଠି ଗାଁ ରହିଛି ସେ ରାସ୍ତା ଦେଇ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରିବ ନାହିଁ, କାରଣ ତା ପାଇଁ ସ୍ପେଶାଲ କରିଡରର ବ୍ୟବସ୍ଥା କରାଯାଇଛି, କୋଲ୍ କରିଡରର ବ୍ୟବସ୍ଥା କରାଯାଇଛି। କିନ୍ତୁ ନିକଟରେ ଛେଣ୍ଡିପଦା ନିକଟରେ ଥିବା ଯେଉଁ କୋଇଲା ଖଣି ରହିଛି ନୈନି କୋଲ୍ ମାଇନ୍, ସେ କୋଲ୍ ମାଇନ୍ରୁ କୋଇଲା ଗାଡ଼ି ଗତ 5 ତାରିଖ ଦିନ ଯେତେବେଳେ ଯାଉଥିଲା ସେମାନେ ଏହାକୁ ଅଟକେଇଥିଲେ। ଏକକାଳୀନ 60ରୁ ଅଧିକ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଥିଲା, ତାକୁ ଅଟକେଇଥିଲେ ଏବଂ ତା ପରଠୁ ସେମାନେ ପ୍ରତିଦିନ ରାତିରେ ହିଁ ଏଠି ଧାରଣାରେ ବସୁଛନ୍ତି। ଆପଣମାନେ ଏମିତି 5 ତାରିଖରୁ ସବୁଦିନ ଏମିତି ରାତିରେ ଆସିକି ବସୁଛନ୍ତି ଧାରଣାରେ?
ହଁ।
କ'ଣ ପାଇଁ?
କୋଇଲା ଗାଡ଼ି ଏପଟେ ଛାଡ଼ିବୁନି।
କ'ଣ?
ଛାଡ଼ିବେନି?
ଆମ ଛୁଆ ଯେଉଁ ଭବିଷ୍ୟତ ନଷ୍ଟ ହେଇଯିବ, ପାଣି ପବନ ସବୁ ବନ୍ଦ ହେଇଯିବ।
ପାଣି ପବନ ସବୁ ଖରାପ ହେଇଯିବ, ନଷ୍ଟ ହେଇଯିବ। ସେଇଥିପାଇଁ ଏ ମହିଳାମାନେ ଆଜି ମଧ୍ୟ ଧାରଣାରେ ବସିଛନ୍ତି। ଏମିତି ପ୍ରତିଦିନ ଆପଣ କେତେ ଦିନ ଏମିତି ଆଉ ବସିବେ ଆଜ୍ଞା ଧାରଣାରେ?
ଆମର ସବୁ ଫାଇନାଲ ହେବା ଯାକେ ଆମେ ବସିବୁ।
କୋଇଲା ଗାଡ଼ି ଗଲେ ଅସୁବିଧା କ'ଣ ହେବ?
ଆମର ପରିବେଶ ନଷ୍ଟ ହେବ। ଆମ ପରିବେଶ, ଆମ ଛୁଆ ପିଲା ପାଠ ପଢ଼ି ପାରିବେନି। ଆମେ କିଛି ଏକରୁ ଏକରିକି ରାସ୍ତାକୁ ଯାଇପାରିବୁନି। ସେଇଥିପାଇଁ ସେ ଜିଦ୍ ଧରିଛି ଯେ ଆମେ ହକ୍ ଚଲେଇବୁ, ଆମେ ହକ୍ କେତେବେଳେ ଆମେ ଛାଡ଼ିବୁନି।
ଏଇ ରାସ୍ତାରେ ସେମାନେ ଟ୍ରକ୍ ଛାଡ଼ିବେନି, କାରଣ ଏଇ ରାସ୍ତାରେ ଯଦି ଗାଡ଼ି ମଟର କୋଇଲା ଟ୍ରକ୍ ଯାତାୟାତ କରେ ତାହେଲେ ରାସ୍ତା ତ ଖରାପ ହେବ, ଦୁର୍ଘଟଣା ବଢ଼ିବ, ପରିବେଶ ନଷ୍ଟ ହେବ, ସେମାନଙ୍କ ପିଲାର ଭବିଷ୍ୟତ ନଷ୍ଟ ହେବ। ଏ ଗାଁର ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆମେ ପୂର୍ବରୁ ଦେଖିଥିଲୁ ଜିଲ୍ଲାପାଳ ଅଫିସରେ ଆପଣମାନଙ୍କୁ ଦେଖିଥିଲୁ, ସେଠି ଜିଲ୍ଲାପାଳ ଡକେଇଥିଲେ, ଆଲୋଚନା କରିବେ ଏବଂ କୋଇଲା ଟ୍ରକ୍ କେମିତି ସୁରୁଖୁରୁରେ ଯାତାୟାତ ହେବ ସେ ନେଇ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା କଲେ। ସେ କିନ୍ତୁ ସେତେବେଳେ ବିଫଳ ଯାଇଥିଲା। ଆଜି ଉପଜିଲ୍ଲାପାଳ ପୁଣି ଆସିଥିଲେ।
ଆଜି ଆମେ ସନ୍ଧ୍ୟାରୁ ଗୋଟେ ସୂଚନା ଥିଲା ଯେ ସେ 20 ପ୍ଲାଟୁନ୍ ଫୋର୍ସ ନେଇକରି ଜବରଦସ୍ତ ଆମର କୋଶଳା ରାସ୍ତାରେ ବେଆଇନ ଭାବେ କୋଇଲା ଗାଡ଼ି ନେବା ପାଇଁ ଯୋଜନା କରୁଛନ୍ତି। ଆମେ ଭାରତ ପରିବେଶ ମନ୍ତ୍ରଣାଳୟର ଗୋଟେ ଲ ଅଛି, ଯଦି ବି ଯାଏ କୌଣସି ଗ୍ରାମ ମଧ୍ୟରେ କୋଇଲା ଗାଡ଼ି, ପ୍ରଥମେ ଆଗ ଗ୍ରାମକୁ ବାଇପାସ୍ କରିବ, ତାପରେ ଯାଇକରି କୋଇଲା ପରିବହନ ହେଇପାରିବ। ସେଟା ନ କରିକିରି ଆମ ଗ୍ରାମ ମୁଖ୍ୟ ରାସ୍ତାରେ ଯେଉଁ ପଟରେ ବସ୍ତି ଅଛି, ସ୍କୁଲ ଅଛି, କଲେଜ ଅଛି, ସେଇ ରାସ୍ତାରେ ନେବା ପାଇଁ ଆମର ଯୋଜନା ରଖିଥିଲେ। କିନ୍ତୁ 5 ତାରିଖରୁ ଆମର ଗ୍ରାମବାସୀ ବେଆଇନ କୋଇଲା ପରିବହନ ନେଇ ଆମେ ଅହରାତ୍ର ଧାରଣାରେ ବସିଛୁ।
ମ୍ୟାଡ଼ାମ୍, ଆପଣଙ୍କ ସହିତ ବି ଆମେ କଥା ହେବାକୁ ଚାହୁଁ ଯେ ଆପଣ ବି ଆଜି ସାମିଲ ହୋଇଛନ୍ତି, କାରଣ ଆମେ ଯାହା ଦେଖୁଥିଲୁ ଯେ ପାଖାପାଖି 20 ଗାଁର ଲୋକ ଏଠି ଆଜି ସାମିଲ ହୋଇଛନ୍ତି। ସେମାନେ ତାଙ୍କ ପରିବେଶକୁ ସୁରକ୍ଷିତ ରଖିବେ, କୋଇଲା ବୋଝେଇ ଟ୍ରକ୍ ଗାଁ ଭିତର ଦେଇକି ଯିବନି। ରାତି 2ଟା ବାଜିଲାଣି, ଏମିତି କେତେ ସମୟ ବସିବେ?
ଦେଖନ୍ତୁ, ବେଆଇନ କାର୍ଯ୍ୟକୁ ବିରୋଧ କରିକିରି ଆମେ ବସିଛୁ। ଆପଣ ତ ଜାଣୁଛନ୍ତି, କୋଇଲା କମ୍ପାନୀକୁ ନିର୍ଦ୍ଦେଶ ହେଇଥିଲା ତୁମେ ନିଜର ରାସ୍ତା କରିବ, ନିଜର କୋଇଲା ଟ୍ରାନ୍ସପୋର୍ଟ ନିଜ ରାସ୍ତାରେ କରିବ। ଯେଉଁଟା ଆପଣ କହୁଛନ୍ତି ସ୍ପେଶାଲ କୋଲ୍ କରିଡର, କନଭେୟରରେ ନିଅନ୍ତୁ, ସେ ୱାଗନରେ ନିଅନ୍ତୁ ବା ନିଜର ସେପାରେଟ୍ ରାସ୍ତା କରି ନିଅନ୍ତୁ। କିନ୍ତୁ ଆଜି କାହିଁକି କରାଗଲା ନାହିଁ, ସେ ପ୍ରଶ୍ନ ଆମେ ପଚାରୁଛୁ ପ୍ରଶାସନକୁ ଏବଂ ଉଭୟ ସରକାରଙ୍କୁ।
ଯେପର୍ଯ୍ୟନ୍ତ କୋଲ୍ କରିଡରରେ କୋଇଲା ପରିବହନ ହେଇନି, କୋଶଳା ଗାଁ ଦେଇକି ବା ଆଖପାଖ ଗାଁ ଦେଇ ସେମାନେ କୋଇଲା ପରିବହନ କରାଇଦେବେନି, ସେଭଳି ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କୋଶଳା ଏବଂ ଆଖପାଖର ଗାଁ ଲୋକେ। କୋଶଳାରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ Kapilendra Pradhan, Kanak news.
Progressive bar ଆସୋସିଏସନର କର୍ମକର୍ତ୍ତା ଚୟନ ପରେ ମଙ୍ଗଳା ମାଙ୍କଠାରେ ପୂଜା କଲେ ଆଇନଜୀବୀ। ସୋର ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ ଅନୁଷ୍ଠିତ ହୋଇଛି। ସର୍ବସମ୍ମତିକ୍ରମେ ସଭାପତି ଭାବରେ ଗିରିଧାରୀ ଚରଣ ଦାସ, ଉପସଭାପତି ହେମନ୍ତ କୁମାର ମିଶ୍ର, ସମ୍ପାଦକ ଗୋପାଳ ଚନ୍ଦ୍ର ରାଉତ, ଯୁଗ୍ମ ସମ୍ପାଦକ କୈଳାସ ଚନ୍ଦ୍ର ଲେଙ୍କା, ସହସମ୍ପାଦକ ବନମାଳୀ ମହାକୁଡ଼ ଓ କୋଷାଧ୍ୟକ୍ଷ ଭାବରେ ଶଶିକାନ୍ତ ପ୍ରଧାନଙ୍କୁ ମନୋନୀତ କରାଯାଇଛି। ବାର୍ ଆସୋସିଏସନର ଉନ୍ନତି ଓ ଓକିଲମାନଙ୍କର ଅସୁବିଧାକୁ ଦୃଷ୍ଟି ଦେବା ସହିତ କିଭଳି ସମସ୍ୟା ନେଇ ଆସୁଥିବା ଲୋକମାନେ କିପରି ଉଚିତ ନ୍ୟାୟ ପାଇପାରିବେ ସେହି ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସଭାପତି। ଭାଲୁ ଆକ୍ରମଣରେ 3 ଗୁରୁତର। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ତାଳଗଡ଼ି ଗାଁରେ ଭାଲୁ ଆତଙ୍କ ଦେଖାଦେଇଛି। ଶୌଚ ପାଇଁ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। 3 ଗୁରୁତରଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀରାମ ନବମୀ ତିଥିରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ପାରମ୍ପରିକ ଶୋଭାଯାତ୍ରାରେ କମ୍ପୁଛି ପୁରୀର ସାହିଗଳି। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ସାହିଯାତ ରାମାୟଣ କଥାବସ୍ତୁ ଉପରେ ଆଧାରିତ। ଦ୍ୱିତୀୟ ଦିନରେ ବୀରବାଦ୍ୟର ତାଳେ ତାଳେ ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ଆସିଛି ସାହିଯାତ।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ର ସାହିଯାତ ଗତକାଲିଠାରୁ ଆରମ୍ଭ ହୋଇଥିବା ସାହିଯାତ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଯେହେତୁ ମୁକ୍ତା ଆକାଶରେ ଏ ସବୁ ଯେଉଁ କଳାକାରମାନେ ପ୍ରଦର୍ଶନ କରିବେ ଏବଂ ଯେହେତୁ ଦ୍ୱିତୀୟ ଦିନ ଯେହେତୁ ଆଜି ପହଞ୍ଚି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସପ୍ତଶିରା ମଧ୍ୟ ବନ୍ଦେଇଛନ୍ତି। ନିହାତି ଭାବେ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି, କାରଣ ସାହିଯାତ ଆସିଲେ ସମସ୍ତେ ଏକାଠି ହୁଅନ୍ତି ଏବଂ ନିଜ ସାହିରୁ ବାଦି ସାହିକୁ ଯାଆନ୍ତି, ଅର୍ଥାତ୍ ବାଦି ସାହି କହିବା ଗଲେ ବନ୍ଧୁ ସାହିକି ଯାଆନ୍ତି। ଆଜି ଯେହେତୁ ମାଟି ମଣ୍ଡପ ସାହିରୁ ଜାତ ବାହାରୁଛି, କାଳିକା ଦେବୀ ସାହିକୁ ଯିବ, ଅର୍ଥାତ୍ କାଳିକା ଦେବୀ ସାହି ମାଟି ମଣ୍ଡପ ସାହିର ବନ୍ଧୁ ସାହି। ଆପଣ ଦେଖିପାରୁଥିବେ ଚିତ୍ର ସମ୍ପୂର୍ଣ୍ଣ ଭାବେ ଏକ ଲୋକାରଣ୍ୟ ହୋଇ ଉଠିଛି ଏବଂ ସମସ୍ତେ ଏକତ୍ର ହୋଇ ଏବଂ ଗୋଟେ ସାହିରୁ ଅନ୍ୟ ସାହିକୁ ଯାଇଥାନ୍ତି ଏବଂ ନିହାତି ଭାବେ ରାତି ତମାମ ସମସ୍ତେ ଏକତ୍ର ହୋଇଥାନ୍ତି। ଇଏ ଏକ ନିଆରା ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। ଆମେ ଯେଉଁ ସପ୍ତଶିରା ଆମେ ପ୍ରଥମେ ପ୍ରତିକ୍ରିୟା ନେଇଯିବା, କ'ଣ କହିବା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଉ ଏଇଟା ମୋ ପ୍ରଥମ ବର୍ଷ, ଆଉ ବହୁତ ଖୁସି ଲାଗୁଛି। ଆଉ ସପ୍ତଶିରା।
କାଳିକା ଦେବୀ ସାହି। ସବୁ ମାଆଙ୍କ ଇଚ୍ଛା, ମାଆଙ୍କ ଇଏ କରୁଣାଙ୍କ ପାଇଁ ଆମେ ବନ୍ଦେଇଛୁ ଆଉ ଖୁସି ଲାଗୁଛୁ।
ଆପଣ ଶୁଣୁଥିଲେ, ସପ୍ତଶିରା ଯିଏ ବନ୍ଦେଇଛନ୍ତି ସିଏ ମଧ୍ୟ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଇଚ୍ଛା, କାରଣ ମହାପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ସମ୍ଭବ ହୋଇନଥାଏ। କାରଣ ଇଏ ଏକ ନିଆରା ପରମ୍ପରା ଯେ ଗଣେଶ କ'ଣ କହିବା, ଇଏ ଏକ ନିଆରା ପରମ୍ପରା ଆମେ ଦେଖୁଛୁ, ଶ୍ରୀକ୍ଷେତ୍ର ହିଁ କେବଳ ଦେଖିବାକୁ ମିଳିଥାଏ। କାରଣ ଗତକାଲି ରାମନବମୀ ଠାରୁ ଆରମ୍ଭ ହୋଇଛି ଏବଂ ଆଜି ଦ୍ୱିତୀୟ ଦିନ ପହଞ୍ଚିଛି।
ଜୟ ଜଗନ୍ନାଥ। କାଲି ମହାପ୍ରଭୁ ରାମଜୀଙ୍କର ଜନ୍ମ ମହୋତ୍ସବ ସରିଲା ପରେ ଆଜି ଏଇ ଅର୍ଘ୍ୟର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମେ ଯେଉଁ ବନ୍ଧୁ ସାହି ଅଛି, କାଳିକା ଦେବୀ ସାହି, ମାଟିମଣ୍ଡପ ସାହିର ସେମାନେ ଗତକାଲି ଆସିଥିଲେ, ଆଜି ଏମାନେ ସବୁ ଯିବେ। ଏ ପରମ୍ପରା କେମିତି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ, ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଏକଦମ ଜଡ଼ିତ। ତେଣୁ ଏଇ ଦେଖନ୍ତୁ, ଏକୁ ସରିଲା ପରେ ମହାପ୍ରଭୁଙ୍କର ସେଠି ସନ୍ଧ୍ୟା ଧୂପ ସରିଲା ପରେ ସେଠି ସମସ୍ତେ ଯାଇକି ନୀତିକାନ୍ତି ଜଗନ୍ନାଥ ବଲ୍ଲଭର ହେବ। ଇଏ ତମାମ 10 ଦିନର ବ୍ୟବସ୍ଥା। ସମର କଳା ଆପଣଙ୍କର ନାଗା, ମେଢ଼, ପରଶୁରାମ, ରାବଣ, ସପ୍ତଶିରା, ନବଶିରା, ଏକଶିରା, କାଳୀ, ଛୋଟ ନାଗା, ବଡ଼ ନାଗା, ବିଭିନ୍ନ ପ୍ରକାରର ଶସ୍ତ୍ର ଶସ୍ତ୍ର ସହିତ ସୁସଜ୍ଜିତ ହେଇକିରି ଇଏ କେବଳ ପରମ୍ପରାକୁ ରଖିବା ପାଇଁ ବର୍ଷ ତମାମର ଯେଉଁ ନିଜର ମେହନତ କରିଥାନ୍ତି ଜାଗାମାନଙ୍କରେ, ସିଏ ଆଜି ତାର ପୁରା ସମୟ ଆସିଛି। ଏମାନେ ବନ୍ଧୁ ସାହିରେ ଯାଇକରି ସ୍ୱତନ୍ତ୍ର ଭାବରେ ପ୍ରଦର୍ଶନ କରିବେ। ଆଉ ଜଗନ୍ନାଥ ସଂସ୍କୃତି କେମିତି ପରମ୍ପରା ଯେ ଯଦି ଗଙ୍ଗବଂଶର ରଜା ମହାରାଜାଙ୍କ କଥା କୁହାଯିବ, ସେଇଠୁ ହିଁ ଆରମ୍ଭ ହୋଇଥିଲା ଜାଗା, ଆଖଡ଼ା, କୋଟ, ଏସବୁ ପରମ୍ପରା କେମିତି ଉଜ୍ଜୀବିତ ରହିବ, ନୂତନ ପିଲାଙ୍କୁ କେମିତି ୟା ଦେହରେ ସମର କଳା, ଏ କଳା ପ୍ରତି କେମିତି ଆଗ୍ରହ ରହିବ। ଟୋଟାଲ 10 ଦିନର ଏଇ ପର୍ବ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, କାରଣ ଇଏ ଏକ ନିଆରା ପରମ୍ପରା, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସହିତ ସଂସ୍କୃତି ସହିତ ଜଡ଼ିତ ରହିଛି ଏବଂ ଆଜି ଯେହେତୁ ନାକ କାନ ସପ୍ତଶିରା ନବଶିରା ମଧ୍ୟ ବାହାରିଛନ୍ତି ଏବଂ ଅନ୍ୟପଟେ କହିବା ଇଏ ଏକ ଯେଉଁ ପରମ୍ପରା ଭିତରେ ସମସ୍ତେ ମଧ୍ୟ ହଜି ଯାଉଛନ୍ତି ଏବଂ କେଉଁ ନା କେଉଁଠି କହିବା, କାରଣ ମହାପ୍ରଭୁଙ୍କର ଯେଉଁ ଅନେକ ନୀତିକାନ୍ତି ରହିଥାଏ, କାରଣ ଗତକାଲି ରାମନବମୀ ଠାରୁ ଇଏ ଯେହେତୁ ଶୁଭାରମ୍ଭ ହୋଇଛି ଏବଂ ରାମାଭିଷେକ ପର୍ଯ୍ୟନ୍ତ ଇଏ ଅନୁଷ୍ଠିତ ହେବ ସାଇଜାତ ଏବଂ ସମସ୍ତଙ୍କ ମନରେ ସେତିକି ମଧ୍ୟ ଉତ୍ସାହ ଦେଇଛି। ଏବଂ କେଉଁ ନା କେଉଁଠି କହିବା, କାରଣ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ଇଏ ସାଇଜାତ ଏକ ଅନନ୍ୟ ପରମ୍ପରା ରହିଛି। ପ୍ରତ୍ୟେକ ଦିନ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ଏହି ନୀତିକାନ୍ତି ମଧ୍ୟ କରାଯିବ ଏବଂ ଆଜି ଦ୍ୱିତୀୟ ଦିନରେ ମାଟି ମଣ୍ଡପ ସାହିରୁ ବାହାରିଛି, ବାଦି ସାହିକୁ ଯିବ ଏବଂ କାଳିକା ଦେବୀ ଶିବରେ ଇଏ ସମାପ୍ତ ହେବ। ପୁରୀରୁ ପବିତ୍ରଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।
ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। ଆଗାମୀ 2 ଦିନ ତାତି ବଢ଼ିବ ଆଉ କାଳବୈଶାଖୀର ପ୍ରଭାବ କମିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 40 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା ରହିଛି। 31 ତାରିଖ ବେଳକୁ ବଙ୍ଗୋପସାଗର ନିକଟରେ ଏକ ଗୁରୁଚାପ ପ୍ରଭାବ ରହୁଛି। ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ରହିବା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏପ୍ରିଲ 2 ତାରିଖ ଯାଏ ଏଭଳି ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ରହିଛି। 4 ତାରିଖରୁ ପୁଣି ତାତି କମିବା ସହ କାଳବୈଶାଖୀର ପ୍ରକୋପ ଅଧିକ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ଜନିତ ବର୍ଷା ପବନର ସମ୍ଭାବନା ରହିଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିବା ଫଳରେ ଏହି ସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଓ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅଗ୍ନିକାଣ୍ଡରେ ଜଳିଗଲା 7ଟି ଦୋକାନ ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଯାଜପୁର ବ୍ରହ୍ମବରଦା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ ବଜାରରେ ଥିବା ଲସି ଦୋକାନ, ଖୁଚୁରା ବିକ୍ରୟ କରୁଥିବା 2ଟି ପେଟ୍ରୋଲ ଦୋକାନ, ଜଳଖିଆ ଦୋକାନ, ଚପଲ ଦୋକାନ, ସାଇକେଲ ଦୋକାନ ସହିତ ଗଦି ଦୋକାନ ଗୋଟିଏ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। କଟକ ନରସିଂହପୁର ଅଞ୍ଚଳରେ ନିଆଁ ଆତଙ୍କ। ନରସିଂହପୁର ମାଧେଇପଡ଼ା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗାଁର ସିଲୁ ବେହେରାଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜିକୁ 4 ଦିନ ହେବ ଲଗାତାର ଗାଁରେ ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟୁଛି। ବାରମ୍ବାର ନିଆଁ ଲାଗିବା ନେଇ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। କିଭଳି ସ୍ଥିତିରେ ନିଆଁ ଲାଗୁଛି, କିଏ ଲଗାଉଛି ତାହା ଜଣାପଡ଼ିପାରିନାହିଁ। ଗଞ୍ଜାମ ଚମାଖଣ୍ଡି ପୁଲିସ ଦ୍ୱାରା 2 ଅନ୍ତରାଜ୍ୟ ଚୋର ଗିରଫ। ମାଣ୍ଡିଆପଲ୍ଲୀ ଶିରିଡ଼ିସାଇ ମନ୍ଦିରରୁ ଚୋରି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୁଲିସ।
ଗତ 21 ତାରିଖରେ ମନ୍ଦିରରୁ ସାଇବାବାଙ୍କ ରୂପା ପାଦୁକା ସମେତ ସାଇବାବାଙ୍କ ପ୍ରତିମୂର୍ତ୍ତି ଓ ଅଳଙ୍କାର ଚୋରି ହୋଇଥିଲା। ଅଭିଯୁକ୍ତଙ୍କଠାରୁ ପ୍ରାୟ 7 କେଜି ରୂପା, ସାଇବାବାଙ୍କ ପ୍ରତିମୂର୍ତ୍ତି, ଗୋଟିଏ ମୋବାଇଲ ଜବତ କରାଯାଇଛି। ମାମଲାରେ ସମ୍ପୃକ୍ତ ଆଉ 2 ଜଣ ଫେରାର ଅଛନ୍ତି।
ମନ୍ଦିରରେ ଠାକୁର ଦର୍ଶନ କରୁଥିଲେ ଓ ରାତିରେ ସେଇ ମନ୍ଦିରରେ ପଶି କଳାକନା ବୁଲାଉଥିଲେ ଅନ୍ତରାଜ୍ୟ ଲୁଟେରା। ଆମେ କହୁଛୁ ଚମାଖଣ୍ଡି ପୋଲିସ ଗିରଫ କରିଥିବା ଦୁଇ ଅନ୍ତରାଜ୍ୟ ଲୁଟେରାଙ୍କ କଥା। ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ସିଧାସଳଖ ଦେଖାଇବେ ଚମାଖଣ୍ଡି ପୋଲିସ ହାତରେ ଲାଗିଥିବା ଦୁଇ ଅନ୍ତରାଜ୍ୟ ଲୁଟେରା କଥା, ଯେଉଁମାନେ କିଛି ଦିନ ତଳେ ମାଣ୍ଡିଆପଲ୍ଲୀ ସ୍ଥିତ ସାଇ ମନ୍ଦିରରେ ପଶି ମନ୍ଦିରରେ ଠାକୁରଙ୍କ ପାଦୁକା ସହ ବିଭିନ୍ନ ରୂପା ସାମଗ୍ରୀ ଚୋରି କରିଥିଲେ। ଆମ ସହିତ ଅଛନ୍ତି ଛତ୍ରପୁର SDPO ଚନ୍ଦନ ଘଡ଼େଇ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ଏଇ ଚୋରଗୁଡ଼ିକ କିପରି ଭାବେ ଚୋରି କରୁଥିଲେ ନା ଆଉ ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଆଉ କେଉଁ କେଉଁ ମନ୍ଦିରରେ ସେମାନଙ୍କ ନାଁରେ କେସ୍ ଅଛି, କ'ଣ ରହିଥିଲା ସାର୍?
ଆମର 22/3/2026ରେ ସାଇବାବା ମନ୍ଦିରର ଶ୍ରୀମତୀ ବଜୟନ୍ତୀ ମିଶ୍ର, ତାଙ୍କ ରିପୋର୍ଟ ଆଧାରରେ ଗୋଟେ ଚମାଖଣ୍ଡିରେ ଗୋଟେ କେସ୍ ହେଇଥିଲା। 102/26 ଗୋଟେ କେସ୍ ହେଇଥିଲା। ସେ କେସ୍ ଆଧାରରେ ଆମେ ତାଙ୍କର ସବୁ CCTV footage verify କଲୁ। ଆଉ ସେଇ ଆଧାରରେ ଆମେ ଦୁଇ ଜଣ ଲୋକଙ୍କୁ, ଯେଉଁ ବାହାର ଲୋକ, ସେମାନଙ୍କର ରାଜସ୍ଥାନ ଯାହାର ସେମାନଙ୍କ ଦୁଇ ଜଣଙ୍କ ଘର ଲୋକଙ୍କ ଆଡ୍ରେସ୍ ହେଉଛି ରାଜସ୍ଥାନ, ସେମାନେ ରହୁଛନ୍ତି ଗୁଜୁରାଟରେ। ଆଉ ସେମାନେ ଆସିକି ଏଠୁ ଚୋରି କରିଥିଲେ। ଆଉ ସେମାନେ ସେ ଦୁଇ ଜଣଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ, ଆଉ ଦୁଇ ଜଣ ଫେରାର ଅଛନ୍ତି। ଆଉ ସେମାନଙ୍କ ଠାରୁ ଯାହା ଯାହା ଚୋରି ହେଇଥିଲା ବାବାଙ୍କ ସାଇବାବାଙ୍କ ମନ୍ଦିରରୁ, ଆଉ ସେଗୁଡ଼ିକ ସବୁ ଜବତ କରୁଛୁ। ତାଙ୍କ ଠାରୁ ଗୋଟେ ମୋବାଇଲ ବି ଜବତ କରିଛୁ।
ସାର୍, କେତେ ରୂପା କ'ଣ ଜବତ ହେଇଛି? କେତେ
ପାଖାପାଖି ରୂପା ପାଖାପାଖି 7 କେଜି ହେବ। ଆଉ ବାବାଙ୍କର ଗୋଟେ ଷ୍ଟାଚୁ ସେରାକୁ ଜବତ ହେଇଛି, ଆଉ ତାଙ୍କ ଠାରୁ ଗୋଟେ ମୋବାଇଲ ଜବତ ହେଇଛି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କିଏ କହୁଥିଲେ ସାର୍, ସେମାନଙ୍କ ଠାରୁ 7 କେଜିରୁ ଅଧିକ ରୂପା ମଧ୍ୟ ଜବତ ହେଇଛି। ଆମ ସହିତ ଚମାଖଣ୍ଡି ଥାନା ଅଧିକାରୀ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲିଡ୍ କରିଥିଲେ ଏଇ କେସ୍କୁ?
ଆମେ CCTV ଫୁଟେଜକୁ ଭେରିଫାଇ କରିକି ଏଇଟା ଲିଡ୍ କରିଥିଲୁ। ଆଉ ବାହାର ଇଏ ସବୁଆଡ଼େ ଇନଫର୍ମେସନ୍ ହେଇଥିଲା ଅଲ୍ ପୋଲିସ, ଆମର ଓଡ଼ିଶା ପୋଲିସ ସବୁ ଷ୍ଟେସନକୁ। ସବସିକ୍ୱେଣ୍ଟଲି ଆମେ ବାହାର ବି ଗୁଜୁରାଟ ଆଉ ଆମର ସୁରତ ଫୁରତ ଏରିଆରେ ବି ଇଣ୍ଟିମେଟ୍ କରିଥିଲୁ। ସେପଟୁ ଖବର ପାଇବା ପରେ ଆମେ ଜାଣିବାକୁ ଗଲେ ଏଇ ଲୋକମାନେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ। ସେମାନେ ଗାଡ଼ି କରିକି ଆସିଥିଲେ, ଗାଡ଼ି କରିକି ଆସିକି ଦର୍ଶନ କରିବା ନାଁରେ ଆସିକି ମନ୍ଦିରରେ ପଶିକି ଚୋରି କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କି ମ୍ୟାଡ଼ାମ୍ କହୁଥିଲେ, ମନ୍ଦିରରେ ପଶି ଠାକୁରଙ୍କୁ ଦର୍ଶନ କରୁଥିଲେ ଏବଂ ରାତିରେ ସେଇ ମନ୍ଦିରରେ କଳାକନା ବୁଲାଇବାରେ ସେମାନଙ୍କର ବଡ଼ ଭୂମିକା ରହିଥିଲା। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।